ବିରୋଧୀଙ୍କ ନିଶାନାରେ 5ଟି ସଚିବ ଅପରାଜିତାଙ୍କ ପରେ ସିଧା ପାଣ୍ଡିଆନଙ୍କର ନାଁ ନେଇ ବର୍ଷିଲେ ଜୁଏଲ। ମନମୋହନ କହିଲେ, ସରକାରୀ ଚାକିରିରେ ଥାଇ କରନି ରାଜନୀତି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ପିସିସି ସଭାପତିଙ୍କ ଟାର୍ଗେଟ। ବିଜେଡି ରଖିଲା ଜବାବ। ଆହୁରି 3 ଦିନ କଲବଲ କରିବ ପ୍ରଚଣ୍ଡ ତାତି। 46 ଡିଗ୍ରୀ ତାପମାତ୍ରା ସହିତ ସମ୍ବଲପୁର ସବୁଠାରୁ ତତଲା ସହର। ଆଷାଢ଼ରେ ଅଂଶୁଘାତ ଡର। 21ରୁ ବର୍ଷା ଯୋଗୁଁ ସ୍ଥିତି ବଦଳିବା ନେଇ ପାଣିପାଗ ବିଭାଗର ଅନୁମାନ। ଶିକାରୀ ଗୁଳିରେ ଶିମିଳିପାଳରେ ଦୁଇ ବନ କର୍ମଚାରୀଙ୍କର ମୁଣ୍ଡ ଗଡ଼ିବା ପରେ ବଢୁଛି ଅସନ୍ତୋଷ। ଶ୍ରଦ୍ଧାଞ୍ଜଳି ଦେବାକୁ ଆସିଥିବା ମନ୍ତ୍ରୀଙ୍କ ଉପରେ ବର୍ଷିଲେ ଫରେଷ୍ଟ ଗାର୍ଡ। ସୁରକ୍ଷା ନ ମିଳିଲେ ସମୂହ ଆନ୍ଦୋଳନକୁ ଓହ୍ଲାଇବାକୁ ବନ ସେବା ସଂଘର ଧମକ। ଦିନକ ପରେ ଘୋଷଯାତ୍ରା, କାଲି ନବଯୌବନ ଦର୍ଶନ। ଭକ୍ତଙ୍କର ସୁରକ୍ଷା ଏବଂ ଗ୍ରୀଷ୍ମ ପ୍ରବାହକୁ ବେଶୀ ଗୁରୁତ୍ୱ। ତେଣୁ ଯାତ୍ରୀଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ଟ୍ରାଫିକ୍ ମୋବିଲିଟି ପ୍ଲାନ୍। ଜଳସ୍ଥଳ ଏବଂ ଆକାଶ ମାର୍ଗରୁ ନଜର ରଖିବେ ସୁରକ୍ଷାକର୍ମୀ। ଟଏଲେଟ୍ କି କ୍ଲୋକ୍ ରୁମ୍ରେ ସୀମିତ ନ ରହୁ ଐତିହ୍ୟ ପ୍ରକଳ୍ପ। ସୁଲଭ ଦରରେ ମହାପ୍ରସାଦ ଯୋଗାଣ ସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ଉପରେ ଗଜପତିଙ୍କ ଗୁରୁତ୍ୱ। ଚାରି ଯଜ୍ଞର ଅଭିନବ ପରିକଳ୍ପନା ସମ୍ପର୍କରେ କଲେ ଅବଗତ। କଳାହାଣ୍ଡି ଧର୍ମଗଡ଼ ସହରରେ ବୁଲୁଛି ମଣିଷ ମରା ହାତୀ। ସନ୍ଧ୍ୟାରୁ ଟାଉନକୁ ପ୍ରବେଶ କରିଥିବାରୁ ଲୋକଙ୍କ ମଧ୍ୟରେ ଆତଙ୍କ। ଘରୁ ନ ବାହାରିବାକୁ ଲୋକମାନଙ୍କୁ ବନ ବିଭାଗର ପରାମର୍ଶ। ହାତୀକୁ ସହରରୁ ବାହାର କରିବାକୁ ଉଦ୍ୟମ। ଏବଂ ଇଣ୍ଟରକଣ୍ଟିନେଣ୍ଟାଲ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହେଲା ଭାରତ। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଫାଇନାଲରେ ଲେବାନନକୁ 2-0 ଗୋଲରେ କଲା ପରାସ୍ତ। 2018ରେ ମଧ୍ୟ ଭାରତ ହାସଲ କରିଥିଲା ଏ ଟାଇଟେଲ।